କାଲି ନନ୍ଦନକାନନ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି ରାୟପୁରରୁ କିଛି ପର୍ଯ୍ୟଟକ ଆସିଥିଲେ और ଯେବେ ସେମାନେ ସଫାରି ପାଇଁ ବସ୍ର ଅପେକ୍ଷା କରୁଥିଲେ, ତ ଯେଉଁ ସମୟରେ ଯେଉଁ ସଫାରିରେ ବସ୍ର ଯେଉଁ ଲୋକ କାମ କରୁଛନ୍ତି, ଯେଉଁ ବସାଉଛନ୍ତି, ସେମାନେ କିଛି ଅନ୍ୟ ଲୋକଙ୍କୁ ଯେଉଁ ସମୟରେ ବସାଉଥିଲେ ତ ଏମାନେ ତାକୁ ବିରୋଧ କଲେ और ବିରୋଧ ପରେ ସେମାନଙ୍କର ଭିତରେ ଯୁକ୍ତିତର୍କ ହେଇଛି ଆଉ ଝଗଡ଼ା ହେଇଛି। और ଇଏ ଯୁକ୍ତି ତର୍କ ଭିତରେ ସେମାନଙ୍କ ଭିତରେ ଠେଲା ପେଲା ହେଲା ପରେ ସେ ଯେଉଁ ସେଠି ଯେଉଁ କାମ କରୁଥିଲେ ସେ କର୍ମଚାରୀଙ୍କର ଅନ୍ୟ ସାଙ୍ଗମାନେ ଆସିକି ଏ ପର୍ଯ୍ୟଟକଙ୍କ ସାଙ୍ଗରେ ତାଙ୍କର ଲଢ଼ାଇ ହେଇଛି और ତାଙ୍କ ଉପରେ ଆଟାକ୍ ହେଇଛି। और ଏ ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। ତିନି ଜଣ କର୍ମଚାରୀ ଯେଉଁ ସେ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁ ମଞ୍ଚେଶ୍ୱର ଅଞ୍ଚଳରେ ଏମିତି ଜଣେ ବ୍ୟକ୍ତି ତାର ପର୍ସନାଲ ଶତ୍ରୁତାକୁ ନେଇକି ଆର୍ମସ ନେଇକି ସେ ଏରିଆରେ ଦେଖାଯାଇଥିଲା। ଇମିଡ଼ିଏଟଲି ମଞ୍ଚେଶ୍ୱର ପୁଲିସ ରେସ୍ପଣ୍ଡ କରିଛି। ସେ ଯୁବକକୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ସେସଫୁଲ ହେଇଛୁ। ଆଉ ଯେଉଁମାନେ ବି ଏ ଘଟଣାରେ ଇନଭଲ୍ଭ ଥିଲେ କାହାକୁ କିଛି କ୍ଷତି ହେଇନି। ଯେଉଁମାନେ ବି ଏ ଘଟଣାରେ ଇନଭଲ୍ଭ ଥିଲେ ଆଉ ଲୋକଙ୍କୁ ଡରାଇବାକୁ ଯଦି କିଛି ଉଦ୍ୟମ କରାଯାଇଛି, ସବୁ ଦୃଷ୍ଟିକୁ ଦେଖାଯାଇଛି। କେସ୍ ରେଜିଷ୍ଟର କରିକି ସେ ଲୋକକୁ କୋର୍ଟକୁ ଫରୱାର୍ଡ କରାଯାଉଛି।
ସାର୍, ଇଏ ଯେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଥିବା ଯେଉଁ ବସ୍ତିରେ ରହୁ।
ପୁଲିସ ଆଲର୍ଟ ଅଛି। ଯଦି ଏମିତି କୌଣସି ବି ଆକ୍ଟିଭିଟି ସାମ୍ନାକୁ ଆସିବ ଆମେ ନିଶ୍ଚିତ କିଛି ଆକ୍ସନ ନେବୁ। ହେଇନି, ଜଷ୍ଟ ଏବେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ପରବର୍ତ୍ତୀ ଷ୍ଟେଜରେ ଏଇଟା ଜଣାପଡ଼ିବ କି ସେମାନଙ୍କର ଆଉ କୋଉଠି କିଛି ଇନଭଲଭମେଣ୍ଟ ଅଛି, ଆଉ କିଛି କେସ୍ ହିଷ୍ଟ୍ରି ଅଛି। ଦୁଇ ଜଣ ଅଭିଯୁକ୍ତ ଯେଉଁ ଇନଫୋସିଟି କେସ୍ରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଇନଫୋସିଟି ପୋଲିସ ଦ୍ୱାରା ରିମାଣ୍ଡକୁ ଅଣାହେଇଥିଲା और ଏମାନଙ୍କୁ ପଚରାଉଚରା ଚାଲିଥିଲା। ଆମକୁ ଆଉ କିଛି ତଥ୍ୟ ମିଳିଛି, ଯେମିତିକି ଏମାନେ କୋଉ କୋଉ ଫେକ୍ ଆଇଡେଣ୍ଟିଟି ୟୁଜ୍ କରୁଥିଲେ। ସେମାନଙ୍କର ଫେକ୍ ଆଇଡେଣ୍ଟିଟି କାର୍ଡ ମଧ୍ୟ ଆମେ ତାଙ୍କର ଇନଫର୍ମେସନ ଅନୁସାର ଯାଇକି ସିଜ୍ କରିଛୁ, ଯୋଉକି ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ ଦେବ। और ସେମାନଙ୍କର ଟ୍ରାଭେଲ ପ୍ଲାନ୍, ସେମାନେ କେମିତି ଯିବା ଆସିବା କରୁଥିଲେ ସେ ସବୁ ସେମାନେ ଡିସକ୍ଲୋଜ କରିଛନ୍ତି କି ଆଗରୁ ସେମାନେ କେତେ ଥରେ ଆସିଛନ୍ତି। ଏ ସବୁ ଇନଭେଷ୍ଟିଗେସନରେ ଆମକୁ ସାମ୍ନାକୁ ଆସିଛି। ଆହୁରି ବି ଆମକୁ କିଛି ତଥ୍ୟ ମିଳିଛି ଯୋଉକି ଏମାନଙ୍କର ଫର୍ଦର ଇନଭଲଭମେଣ୍ଟ କ'ଣ କ'ଣ କୋଉ କୋଉ କେସ୍ରେ ରହିଛି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ତାକୁ ଇନଭେଷ୍ଟିଗେଟ୍ କରାହେଉଛି। ଯଦି ଆଉ କୋଉଠି ସେ ଆମେ ଆସର୍ଟେନ୍ କରିପାରିବୁ ଏମାନଙ୍କର ଇନଭଲଭମେଣ୍ଟ, ସେ ସବୁ କେସ୍ରେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରାଯିବ।
ଏମିତି ଗୋଟେ ଠକେଇ କରିବାରେ ସଫଳ ହେଉଛନ୍ତି?
ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଏମିତି କୌଣସି ତଥ୍ୟ ଆମକୁ ସାମ୍ନାକୁ ଆସିନାହିଁ ଯୋଉକି ଦର୍ଶାଇବ କି ଏମାନଙ୍କର ପ୍ରାଇଭେଟ କଲେଜ ଭିତରେ କିଛି ନେକ୍ସସ୍ ଥିଲା ୟା ପ୍ରୋସିଜର ଭିତରେ ଏମାନେ କିଛି ଫ୍ରଡ୍ କରିଛନ୍ତି। ଏମାନେ ମେନଲି ଲୋକଙ୍କୁ ଠକିକି ପଇସା କାରବାର ଚଲାଉଛନ୍ତି। और ଫର୍ଦର କିଛି ଇନଭେଷ୍ଟିଗେସନରେ ଯଦି ଜଣାପଡ଼ିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, କିମ୍ସର।
ସାର୍, ଏମାନେ ଏ ଯୋଉ
ଯେବେ ବି ଫେଷ୍ଟିଭାଲ और କୌଣସି ବି ବଡ଼ା ମାନେ ପର୍ଯ୍ୟଟକର ଆସିବାର ଟାଇମ୍ ରହୁଛି, ସେ ସମୟରେ ଆମେ ବି ଏକ୍ସଟ୍ରା ଆରେଞ୍ଜମେଣ୍ଟ ଦଉଛୁ। ଆମ ତରଫରୁ ଏକ୍ସଟ୍ରା ଅଫିସର ଷ୍ଟାଫ ବି ଦିଆଯାଉଛି କି ଆମେ ଜାଣିପାରିବୁ और ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।